କୋଇଡ଼ା ବ୍ଲକ ଆନୁକୂଲ୍ୟରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପାଳିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଚତୁଃପାର୍ଶ୍ୱ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଇଡ଼ା ବ୍ଲକ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରୁ ଆରମ୍ଭ କରି ରାସ୍ତାଘାଟ ସଫା କରିବା ସହିତ ସୀତାରାମ ବସଷ୍ଟାଣ୍ଡ ଓ ସହରର ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟ କରି ଅଞ୍ଚଳବାସୀଙ୍କୁ ସ୍ୱଚ୍ଛତାର ବାର୍ତ୍ତା ଦେଖାଇଥିଲେ। କୋଇଡ଼ା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଶ୍ରୀମତୀ ରଶ୍ମି ରେଖା ପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଜିପିଓ ସାଲୁ ଟୁଡୁ, ଗଣେଶ୍ୱର ହାଁସଦା, ପ୍ରଶାନ୍ତ କୁମାର ମହାନ୍ତ, ଭୁବନେଶ୍ୱର ପ୍ରଧାନ, ନୀତିନ ଗୁଡ଼ିଆ, ନିରଞ୍ଜନ ସିଂ, ମହେଶ ବାରିକ, ଏସ୍ଏଚ୍ଜି ସମାଜସେବୀ, ବଜରଙ୍ଗ ଦଳ ପ୍ରମୁଖ ଯୋଗଦେଇ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ବ୍ଲକ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ କରାଯିବ ବୋଲି ସଂକଳ୍ପ ନିଆଯାଇଥିବାର ଦେଖିବାକୁ ମିଳିଥିଲା।
ବ୍ଲକ ପ୍ରଶାସନ ତରଫରୁ ସମସ୍ତ ନାଗରିକଙ୍କୁ ଅନୁରୋଧ କରୁଛି ଯେ ନିଜ ଆଖାପାଖି ସ୍ୱଚ୍ଛ ରଖନ୍ତୁ ଆଉ ଅନ୍ୟ ପ୍ଲସ୍ ପ୍ରତ୍ୟେକ ଦିନ 2 ଘଣ୍ଟା ନିଜ ଏରିଆକୁ, ନିଜ ଘରକୁ ସଫାସୁତୁରା ରଖିବା ପାଇଁ ଯୋଗଦାନ ଦିଅନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଆଲୋକୀ ବାରିକ କହୁଛି, କୋଇଡ଼ା ବ୍ଲକ ବିଏଲ୍ଏଫ୍ ଲିଡର ଅଛି।
କ'ଣ କହିବେ ସ୍ୱଚ୍ଛତା ବିଷୟରେ? କ'ଣ କହିବେ, ଯେଉଁ ଆଜି ସଫାସୁତୁରା ହେଉଛି?
ଦେଖନ୍ତୁ, ଆଜି ଆମର ସ୍ୱଚ୍ଛ ଭାରତ ମିଶନ ଅଛି, ତ ଆମେ ସମସ୍ତେ ସଫା ସୁତୁରା ସବୁ ରଖିବା, ଅଳିଆ ଆବର୍ଜନା କରିବାନି। ମଶା ମାନେ ହୁଅନ୍ତି, ପାଣି ଯେଉଁଠି ଜମା ହେବ ସେଠି ମଶା ପ୍ରସ୍ତୁତ ହେବେ। ତ ମୁଁ ସେ ବିଷୟରେ କହୁଛି, ମାନେ କ'ଣ କି ସବୁ ସଫା ରହିବା ଦରକାର। ଆଉ ଆମେ ସେ ବିଷୟରେ ତ ଲାଗିଛୁ ସାର୍ ସଫା କରିବା ପାଇଁ ଆଉ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଆଜ୍ଞା?
କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ସାର୍, ଏଇଟା ଚାଲିବ ଆମର ଯେପର୍ଯ୍ୟନ୍ତ ସଫା ହେଇନି, ସଫା ଚାଲିବ ଆଜ୍ଞା, ବହୁତ ଦିନ ପର୍ଯ୍ୟନ୍ତ ଚାଲିବ ଏଇଟା।
ଆମର ମେନ୍ ଅବଜେକ୍ଟିଭ ହେଉଛି ଆମର କେମିତି ସ୍ୱଚ୍ଛ ଭାରତ ଅଭିଯାନ ଯେଉଁ ଚାଲିଛି କୋଇଡ଼ାବାସୀ, ସେଟା କେମିତି ମାନେ ପ୍ରାକ୍ଟିକାଲି କେମିତି ଇମ୍ପ୍ଲିମେଣ୍ଟ ହେବ, ଆମର ସେଟା ମେନ୍ ଅବଜେକ୍ଟିଭ। ତ ଆଜି ଅକ୍ଟୋବର 1 ତାରିଖ, ଆମେ ସମସ୍ତେ ଆଜି 10ଟା ବେଳେ ଏକାଠି ହେଇଛୁ। ଆମର ଯେତେ ଜନବାର୍ତ୍ତା, ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ, ସମସ୍ତଙ୍କ ସହଯୋଗ ମିଳୁଛି। ଆଉ ଆମେ ଏଇ ଆଜି କେବଳ ଆଜି ପାଇଁ ନୁହଁ, ଆମେ ଏଇଟା କଣ୍ଟିନ୍ୟୁ ଆମେ ଜାରି ରଖିବୁ। ଆମର କେମିତି କୋଇଡ଼ା ମାଟି ପରିଷ୍କାର ପରିଚ୍ଛନ୍ନ ସବୁବେଳେ ରହିବ। ଧନ୍ୟବାଦ।
ଧନ୍ୟବାଦ।
ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।